ସ୍ଥାନାଙ୍କ ଜ୍ୟାମିତିର 4 ନମ୍ବର କ୍ଲାସ୍ରେ ତମକୁ ସବୁ ସ୍ୱାଗତ ହେ। ତଥା ଯଦି ଆମେ ଆମର ଲକଡାଉନ ପିରିୟଡ଼ର ଟୋଟାଲ କ୍ଲାସ୍ ଦେଖମା ବେଲେ ଆଜି ହେବା 117 ନମ୍ବର କ୍ଲାସ୍। ତ ଏତିକି କ୍ଲାସ୍ କରି ସାରିଲାନ ଯେହେତୁ ତମକୁ ମାନଙ୍କୁ ଯେନ୍ମାନେ ନୂଆ ଆଉଛ ଚ୍ୟାନେଲ୍କେ, ତମକୁ ମାନଙ୍କୁ ପଢ଼ବାଟା ସବୁ କଡ଼ା ହେଇଯିବା ଦିନେ ନୁ ତାମାନେ, କିମ୍ବା ଆର୍ 117ଟା କ୍ଲାସ୍ ଯାଇକିରି କରବାଟା ବହୁତ ମୁସ୍କିଲ ହେ। ତ ସେଥିର୍ଲାଗି ମୁଇଁ କହୁଛେ, କମ୍ ସେ କମ୍ ଯିଏ ଆଉଛ ନୂଆ କରି ଚ୍ୟାନେଲ୍କେ, ଯେନ୍ ଟପିକ୍ ପଢ଼ୁଛ ସେ ଟପିକ୍ର କମ୍ ସେ କମ୍ ସବୁ ଭିଡ଼ିଓ ଦେଖ, ବା ଯେନ୍ ଚାପ୍ଟର ପଢ଼ୁଛ ସେ ଚାପ୍ଟର ସବୁ ଭିଡ଼ିଓ ଦେଖ। ଯଦି ସେନୁ କିଛି ଡାଉଟ୍ ବାହାରିଲା, ତମେ ମୋତେ ତାମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାର କିମ୍ବା ୟୁଟ୍ୟୁବ୍ରେ କମେଣ୍ଟ କରିକି ଜଣେଇ ପାର ଯେ ସେ ଡାଉଟ୍ ବାହାରିଲା ବୋଲିକି, ସେ ଡାଉଟ୍ ମୁଇଁ ତୁମର କ୍ଲିୟର କରିଦେଇପାରିବି ହେବ। ଆଉ ଟିକେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍କେ, ଆଉ ଟିକେ ସେୟାର କରିଦେବ। ତ ଏଟାକେ ନେଇକି ଦେଖୁ, ଆମେ ଏଟାର ଆଗରୁ ଦେଖିଥିଲା, କେତେଟା ଉଦାହରଣ ଦେଖିଥିଲା ବା ଏଟାର ଆଗରୁ ଉପାଦ୍ୟ 1 ଦେଖିଥିଲା। ପହଲା କଥା ଯେ ସ୍ଥାନାଙ୍କ ଜ୍ୟାମିତିରେ ଗୋଟେ ଦୈର୍ଘ୍ୟ ନିର୍ଣ୍ଣୟ କରବାର ଲାଗି ହେଲେ ଯୋଡ଼େ ସ୍ଥାନାଙ୍କ ଦେଇଥିଲେ କେନ୍ତିକିରି ବାହାର କରି ଆସୁଛି, ତାହାକେ ନେଇକି ତାର ବ୍ୟବହାର ମାନେ ଦେଖୁଥିଲା, ଯେନ୍ଟାକି ଆମ ଉଦାହରଣ ମାନଙ୍କୁ କଷୁଥିଲା। ତ ସେଇଥିର ଭିତରୁ ଗୋଟେ ନମ୍ବର ଅଛି ଏଇନୁ, ଉଦାହରଣ 6। ଉଦାହରଣ 6ରେ କହିଛି ଏ ବିନ୍ଦୁ ବି ବିନ୍ଦୁ ସ୍ଥାନାଙ୍କ ଦେଇଛି, ଆଉ କହିଛି ଯେ ଏ ବି ରେଖାଖଣ୍ଡର ଗୋଟେ ଲମ୍ବ ସମଦ୍ୱିଖଣ୍ଡକ ଅଛି, ଯେନ୍ଟାକି ୱାଇ ସରଳରେଖା ଛେଦ କରୁଛି। ତ ସେ ୱାଇ ସରଳରେଖା ଛେଦ କରୁଛି, ସେଟା ସି ବିନ୍ଦୁ ଛେଦ କରୁଛି, ତ ସି ବିନ୍ଦୁର ସ୍ଥାନାଙ୍କ କେତେ ବାହାର କରାଯାଇଛି। ତ ତାହାକେ ପହଲା ଭଲସେ ମୁଁ ବୁଝେଇ ଦଉଛେ ତମକୁ। ଯେହେତୁ କହିଛି ଏଇନୁ ଏ ର ସ୍ଥାନାଙ୍କ 3 5 ଦେଇଛି, ବି ର ସ୍ଥାନାଙ୍କ -2 4 ଦେଇଛି, ଦୁଇ ଗୋଟି ଦତ୍ତ ବିନ୍ଦୁ। ତେବେ ଏ ବି ର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ସି ବିନ୍ଦୁ ଛେଦ କରେ। ଏ ବି ର ସମଦ୍ୱିଖଣ୍ଡକ ଲମ୍ବ ତାମାନେ ମନେକର ଏଟା ଏକ୍ସ ୱାଇ ସରଳରେଖା, X X dash, Y Y dash। ତ ଆମର ଯେନ୍ ରେଖା କହୁଛୁ, ମନେକର ଇନୁ ଅଛି ଏ ବି, ଏଟା ପାଇଗଲା ଏ ବି, ଆମେ ଏ ବି। ତ ତେବେ ଏଟା ଲମ୍ବ ସମଦ୍ୱିଖଣ୍ଡକ ବେଲେ ଜାଣିଛୁ ଆମେ। ତ ଇ ବିନ୍ଦୁ ସ୍ଥାନାଙ୍କ ସି ବୋଲି କହିଛି, ତ ସି ବିନ୍ଦୁ ସ୍ଥାନାଙ୍କ ବାହାର ବୋଲି କହିଛି। ତ ଏଇନୁ ଗୋଟେ ଜିନିଷ ଦେଖ, ଆମକୁ କାଣା ବାହାର କରିବାକୁ ପଡ଼ବା। ଇନୁ ଯଦି ମୁଇଁ ଇନକେ ଯୋଡ଼ି ଦେଲି ଆର୍ ଇନୁ ଇନକେ ଯୋଡ଼ି ଦେଲି ବୋଲେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବା କି ନି? ସମଦ୍ୱିବାହୁ ତ୍ରିଭୁଜ ହେବା। କାହିଁ ହେଲେ ବେଲେ ଜାଣିଛୁ ଯେ ସମଦ୍ୱିବାହୁ ତ୍ରିଭୁଜରେ ଭୂମିକେ ସମଦ୍ୱିଖଣ୍ଡ କରସି ଲମ୍ବଟା। ତ ଭୂମିକେ ସମଦ୍ୱିଖଣ୍ଡ କହୁଛେ ଲମ୍ବ ବେଲେ ଏଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଅତଏବ ମୁଇଁ ଯଦି ଇନୁ ବିସି ଆରୁ ଏସି ବାହାର କରିଦେଲି, ସମାନ କରିଦେଲି ବେଲେ ଏଥିରେ ଆନ୍ସର ପାଇପାରମି ମୁଇଁ। ତ ଏନୁ ସମାନ କରୁଛେ ମୁଇଁ, ଖାଲି ଏତ୍କି ଯେ କ୍ୱେଶ୍ଚନ ଟିକେ ଗୁନ୍ଦଲେଇ କରି ଦେଇଛେ ଏଇ ଜାଗାନୁ, ତ ସେତ୍କି ବୁଝବାର ଚେଷ୍ଟା କର। ଏ ର ସ୍ଥାନାଙ୍କ ଯଦି ପାଇଗଲା 3 5 ଆଉ ବି ର ସ୍ଥାନାଙ୍କ -2 4। ତ ତାମାନେ ଯଦି ସ୍ଥାନାଙ୍କ ପାଇଛୁ ଆମେ ଏ ର ବି ର, ତେବେ ଇହାଦେ ଦେଖ ଏସି ବାହାର କରାମି ଆଉ ବିସି ବାହାର କରାମି, ବାହାର କରି ପାରମି କି? କେଁ ହେଲେ ବୋଲେ ସି ର ସ୍ଥାନାଙ୍କ ମୁଇଁ ନେମି, ସି ର ସ୍ଥାନାଙ୍କ 0 ୱାଇ। କେଁ ହେଲେ ବୋଲେ ଏକ୍ସ ଅକ୍ଷରେ 0 ହେସି। ଯଦି ୱାଇ ଅକ୍ଷ ଉପରିସ୍ଥ କୌଣସି ବିନ୍ଦୁ ହେବା, ତେବେ ଏକ୍ସ ର ସେଟା 0 ହେଲା କି ୱାଇ ଅକ୍ଷ ଉପରିସ୍ଥ ହେବା। ଆମେ କଥା ଜାଣିଛୁ। ତ ସି ର ସ୍ଥାନାଙ୍କ ପାଇଗଲା ଏତ୍କି ବୋଲିକିରି, ଯଦି ସି ର ସ୍ଥାନାଙ୍କ ଦେଲା ବୋଲେ ଏସି ଆର୍ ବିସି ବାହାର କରି ଦୁଇଟାକୁ ସମାନ କରିଦେଲେ ଆମେ ଆମର ଆନ୍ସର ପାଇଯିମା ହେବା। ତ ସେନ୍ତା ହିସାବରେ ବାହାର କରାଯାଏସି। ଏନ୍ତା ପ୍ରକାର ଉଦାହରଣଟେ ବା ଏନ୍ତା ପ୍ରକାର ନମ୍ବରଟେ ଆମେ କଷିଥିଲା ଯେ ତାମାନେ ଯୋଡ଼େ ବିନ୍ଦୁ ଦେଇଥିଲା, ଦୁଇ ବିନ୍ଦୁରୁ ୱାଇ ଅକ୍ଷ ଉପରେ ସମଦୂରବର୍ତ୍ତୀ ବିନ୍ଦୁଟି ନିର୍ଣ୍ଣୟ କର ବୋଲି କହିଥିଲା। ତ ସେ ଆଗ କ୍ଲାସରେ ଥିବା ବୋଧେ ସେ ଉଦାହରଣ 1 କି 2 ଥିଲା ଭଳି ଲାଗୁଛି। ତ ଏଇଟା ବି ସେନ୍ତା ଟାଇପର ନମ୍ବରରେ। ବାକି ଏତ୍କି ଏ କ୍ୱେଶ୍ଚନ ଟିକେ ଗୁନ୍ଦଲେଇ କରି ପଚରେଇଛି ଆମକୁ। ତ ଦେଖ, ଏଇଟା ୱାଇ ର ସ୍ଥାନାଙ୍କ ପାଇଲି ବା ସି ବିନ୍ଦୁର ସ୍ଥାନାଙ୍କ ପାଇଲି ମୁଁ, ଏଟାକେ ନେଇଗଲି ମନୁ। ତାମାନେ ମନେ କର ସି ର ସ୍ଥାନାଙ୍କ ଏତ୍କି। ଯଦି ସି ର ସ୍ଥାନାଙ୍କ ଏତ୍କି ହେବା, ତେବେ ଏସି ବାହାର କର। ଏସି ସମାନ ଜାଣିଛୁ ଇ ଦୁଇଟା ବିଯୋଗ ହେବ, 3 ବିଯୋଗ 0 ର ବର୍ଗ ଯୋଗ 5 ବିଯୋଗ ୱାଇ ର ବର୍ଗ ର ବର୍ଗମୂଳ। 3 ବିଯୋଗ 0 କଲେ 3 ର ବର୍ଗ, 5 ବିଯୋଗ ୱାଇ କଲେ ଜାଣିଛୁ ଇନୁ a minus b ର ହୋଲ ସ୍କୋୟାର ସୂତ୍ର ପଡ଼ବା। ତ 5 ର square minus 2 into 5 into y plus y square। A minus b ର ହୋଲ ସ୍କୋୟାର, ଯେନ୍ ଜାଗାରେ 5 ମାଇନସ୍ y ଅଛି, ତ a square minus 2ab plus b square ଅଛି। ବୋଲେ ଏଇ ଜାଗାରେ 5 ଅଛି ବୋଲି 5 ବସେଇଛେ, b ଜାଗାରେ y ଅଛି ବୋଲି y ବସେଇଛେ, ହେଲା। ତ ତାହେଲେ ମୂଲ୍ୟ ବାହାର କରମି। 3 ର ବର୍ଗ 9, 5 ର ବର୍ଗ 25, ମାଇନସ୍ 5 ଦୁଣେ 10 y Plus y square। ଏଠିକି ସଜେଇକି ଲେଖମି ଯୋଗ କରିଦେଇକିରି y square minus 10y, 25 আর 9 ଯୋଗ ହେବ, ପ୍ଲସ୍ 34। এটা ବାହାରିଲା ଏସି ର ଦୈର୍ଘ୍ୟ। ତ ଏସି ଏତ୍କି ବାହାରିବା, ଏଟା ଆଗକେ ସମାଧାନ କରି ନାଇଁ ହେବ, ତ ଏତ୍କି ଛାଡ଼ିଦେବା। ତାପରେ ବାହାର ଆମ BC। BC is equal to ମୁଇଁ ଲେଖି ପାରମି ଇହାଦେ ବି ର ସ୍ଥାନାଙ୍କ ଏଇଟା, ସି ର ସ୍ଥାନାଙ୍କ ଏଇଟା, ମାଇନସ୍ 2 ମାଇନସ୍ ଅଫ 0 ର whole square plus 4 minus y, 4 minus y ର ହୋଲ ସ୍କୋୟାର ର ହୋଲ ରୁଟ୍ ଓଭର ମାଇନସ୍ 2 ର ବର୍ଗ। ଦେଖ, 4 ମାଇନସ୍ y ର ହୋଲ ସ୍କୋୟାର ବୋଲେ ଫିର a minus b ର ହୋଲ ସ୍କୋୟାର ସୂତ୍ର ପଡୁଛି। ଯେନ୍ ଜାଗାନୁ 4 ର ବର୍ଗ ଲେଖି ପାରମି minus 2 into 4 into y plus y square। ତ ଇନୁ ବି ଦେଖି ପାରୁଥିବ ସେଇ a minus b ର whole square, a square minus 2ab plus b square। A ଜାଗାନୁ ଅଛି 4, b ଜାଗାନୁ ଅଛି y ପଦ। ମୂଲ୍ୟ ମାନେ ବାହାର କରମି, ମାଇନସ୍ 2 ର ବର୍ଗ 4, 4 ର ବର୍ଗ 16, ମାଇନସ୍ 4 ଦୁଣେ 8 y plus y square ର ହୋଲ ବର୍ଗମୂଳ। ତ y square କେ ଆଗଲେ ଲେଖୁଛେ, ମାଇନସ୍ 8y କେ ତାପରେ ଲେଖୁଛେ ସଜେଇକିରି, আর এই ଦୁଇଟା ଯୋଗ କଲେ 16 আর 4 ମିଶିକିରି 20 ବର୍ଗମୂଳ। ଲେକିନ ଆମେ ଇନ ଗୋଟେ ଜିନିଷ ଜାଣିଲା, ଏ ବି ପାଇଲା, ବିସି ପାଇଲା, ତାମାନେ ଏସି ପାଇଲା, ବିସି ପାଇଲା। ତ ଆମେ ଜାଣିଛୁ ଯେ ଏ ନୁ ସି ର ଦୂରତା, ଏ ନୁ ବି ର ଦୂରତା ସମାନ ହେବା। ପ୍ରଶ୍ନାନୁସାରେ AC is equal to BC। କେନ୍ତି କିରି AC is equal to BC ହେଲା ବେଲେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବା ବୋଲିକିରି ଜଷ୍ଟ ଟିକେ ଆଗରୁ ମୁଇଁ ମେଲା ରଫ୍ ଡାଇଗ୍ରାମ ଟେ କାଟିକି ତମକୁ ବୁଝେଇଦେଲି ଯେ ଏନ୍ତା ହିସାବରେ ହେବା ବୋଲିକିରି। ତ ସେନ୍ତା ହିସାବରେ ତାମାନେ ସେଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବା ବେଲେ ସମଦ୍ୱିବାହୁ ଯେନ୍ ସମାନ ଦୁଇ ବାହୁ ଅଛି, ସେ ଦୁଇ ବାହୁର ଦୈର୍ଘ୍ୟ ସମାନ ହେବା। ତ AC BC ର ଦୈର୍ଘ୍ୟ ଯଦି ସମାନ ହଉଛି, ତେବେ ଦୁଇଟାର ମୂଲ୍ୟକେ ସମାନ କରିପାରିବି ମୁଇଁ। AC ର ମୂଲ୍ୟ କେତେ? AC ର ମୂଲ୍ୟ ହେଲା y square minus 10y plus 34 ର square root, y square minus 8y plus 20 ର whole square root। Implies that ଦୁଇ ଆଡ଼େ ସ୍କୋୟାର ରୁଟ୍ ସ୍କୋୟାର ରୁଟ୍ ଯେବେ ଦୁଇ ଆଡ଼େ ସ୍କୋୟାର ରୁଟ୍ ସ୍କୋୟାର ରୁଟ୍ କାଟି ଦଉଛେ, ସମାନ ସମାନଟା ଯଦି କାଟିଦେଲି ବୋଲେ ଇନୁ ରହିଲା y square minus 10y plus 34 is equal to y square minus 8y plus 20। ତ ଦେଖ, ମୁଇଁ ଯଦି 8y କି ଭଲକେ ଡାଲି ବେଲେ ମାଇନସ୍ 2y ବାହାରିବ, ଫିର ମାଇନସ୍ ଗୋଟେ ଫିର ଆର ଫାଲକେ ଡାଲି ଗୋଟେ କି ଯୋଡ଼େ ସେ ବଢି ଯାଉଛି। ତ 10y କି ଆର ଫାଲକେ ଡେଗଉଛେ, ଯେମିତି ଲାଗି କାଣା ହବ ଯେ ଏଇ ଜାଗାନୁ ଡାଇରେକ୍ଟ ବିଯୋଗ ହେଇକିରି ପ୍ଲସ୍ 2y ବାହାରିବ ହେବ। ତ ଇନୁ ପହଲା ତ y square y square ଦୁଇ ସାଇଡରୁ କଟିଯିବ ବିଯୋଗ ହେଇକିରି। ତାପରେ ଯେତିକି ରହିଲା ଏଟାକେ ଆର ଫାଲକେ ଡେଗଉଛେ ବୋଲେ ଆର ଫାଲକେ ନେଉଛେ y ପଦକେ, ଇ ଫାଲକେ ବୋଝାଉଛି ସଂଖ୍ୟା କେ। ତ ଏଇ ଫାଲେ 34 ଅଛେ, 20 ଫାଲକେ ହେଲେ ମାଇନସ୍ 20 ହେବ, ଆରୁ 10y ଆର ଫାଲକେ ଗଲେ କାଣା ହେବ? ପ୍ଲସ୍ 10y minus 8y ହେବା। ତ ଇନୁ ବାହାରିଲା 14, ଆଇନୁ 10ରୁ 8 ଗଲେ 2y, implies that 2y is equal to 14, implies that y is equal to 14 divided by 2 is equal to 7। ତ y ର ମୂଲ୍ୟ 7 ବାହାରିଲା। ଅତଏବ C ବିନ୍ଦୁର ସ୍ଥାନାଙ୍କ, C ବିନ୍ଦୁର ସ୍ଥାନାଙ୍କ ସମାନ 0 7 ଆନ୍ସର। ତ C ର ସ୍ଥାନାଙ୍କ କେତେ ପାଇଲା? 0 7। 0 7 ବିନ୍ଦୁନୁ ତାମାନେ କାଁ କରବା? AB ର ଲମ୍ବ ସମଦ୍ୱିଖଣ୍ଡକର ତାମାନେ ଯେନ୍ ରଶ୍ମିଟା ଅଛି ସେଟା ଛେଦ କରବା। ଲମ୍ବ ସମଦ୍ୱିଖଣ୍ଡକ ରେଖାଖଣ୍ଡ ଯେନ୍ ସରଳ ରେଖା ଅଛି ସେଟା ସି ବିନ୍ଦୁରେ ଛେଦ କରୁଛି, ସେ ସ୍ଥାନାଙ୍କ ହେଲା 0 7 ହେଲା। ତ ଏନ୍ତା ହିସାବରେ ଏଇଟା ବାହାର କରାଲା। ଏଟାର ପରେ ନେକ୍ସଟ ଉଦାହରଣ ଯେନ୍ଟା ଅଛି ସେ ଉଦାହରଣ ଟିକେ ଦେଖ। ଉଦାହରଣ 6 ପରେ ଉଦାହରଣ 7 ଆସମା। 7 ନମ୍ବର ଉଦାହରଣରେ କାଁ ହୋଇଛି? ଚାରିଟା ସ୍ଥାନାଙ୍କ ଦେଇଛି আর କହିଛି ଯେ ଏଇଟା ଗୋଟେ ଆୟତଚିତ୍ରର ସ୍ଥାନାଙ୍କ ହେବା ଆମକୁ ଦର୍ଶାବାର ଲାଗି କହିଛି ଯେ A B C P Q R S ଚାରିଟା ସ୍ଥାନାଙ୍କ ଦେଇଛି, 2 ମାଇନସ୍ 2, 8 4, 5 7, -1 1। ଗୋଟିଏ ଆୟତଚିତ୍ରର ଶୀର୍ଷ ବିନ୍ଦୁ ଅଟନ୍ତି ପ୍ରମାଣ କର ବୋଲିଛି। ତ ତାକେ ଦର୍ଶାବାର ଲାଗି ପହଲା ଗୋଟେ ଚିତ୍ର କାଟି ଦଉଛେ ମୁଇଁ। ଆମକୁ କାଣା ପ୍ରମାଣ କରବା ଅଛି ବୁଝାବାର ଲାଗି ଚିତ୍ର କାଟୁଛେ ମୁଇଁ। ଯଦି ଗୋଟେ ଆୟତଚିତ୍ର ବୋଲି ପ୍ରମାଣ କରବା ଅଛି, ତେବେ ଜାଣିଥିବ ଯେ ଆୟତଚିତ୍ରର ବିପରୀତ ବାହୁ ମାନେ ପରସ୍ପର ସମାନ। ତ ପହଲା କଥା ହେଲା, ଆମେ ଯେହେତୁ ଆୟତଚିତ୍ର ପ୍ରମାଣ କର୍ମା, ପହଲା ଚାରି ବାହୁର ଦୈର୍ଘ୍ୟ ବାହାର କରାମା। আর ଆମକୁ ଦର୍ଶାବାର ଅଛି ଯେ ଇ PQRS, ତାମାନେ PQ ସାଙ୍ଗେ SR ସମାନ, QS ସାଙ୍ଗେ PS ସାଙ୍ଗେ QR ସମାନ, ଏଇଟା ଆମକୁ ଦର୍ଶାବାର ଅଛି। ତାମାନେ ଚାରି ଯେନ୍ ବାହୁ ଅଛି ପରସ୍ପର ବିପରୀତ ବାହୁଙ୍କ ଦୈର୍ଘ୍ୟ ସମାନ ବୋଲି ଦର୍ଶାମା। ତା ସାଙ୍ଗେ ସାଙ୍ଗେ ଗୋଟେ କର୍ଣ୍ଣ କାଟିକିରି ଆମକୁ ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଦର୍ଶାବାର ଅଛି। ଯଦି ଏତିକି କହିଦେଇ ପାରିଲା ବେଲେ ଏଇଟା ଆୟତଚିତ୍ର ବୋଲି ପ୍ରମାଣିତ ହେବା। ତ ଦେଖ, ଅତଏବ ଇନ ମୁଇଁ ଲେଖି ଦଉଛେ ଏଇଟା ଆନ୍ସର ବୋଲିକିରି। ସ୍ଥାନାଙ୍କ ମାନେ ଲେଖୁଛେ, P ର ସ୍ଥାନାଙ୍କ ଦେଇଛେ 2 -2, Q ର ସ୍ଥାନାଙ୍କ ଦେଇଛେ 8 4, R ର ସ୍ଥାନାଙ୍କ ଦେଇଛେ 5 7 ଓ S ର ସ୍ଥାନାଙ୍କ ଦେଇଛେ -1 1। ତ ଇ ଜାଗାନୁ ମତେ କାଣା କାଣା ବାହାର କରବାର ଅଛି ମୁଁ କହିସାରିଲିନ। ଇ ଜାଗାନୁ ମତେ ଚାରିଟା ବାହୁର ଦୈର୍ଘ୍ୟ ବାହାର କରବାର ଅଛି। ତ ଗୋଟେ ଗୋଟେ କରି ବାହାର କରୁଛେ। ପହଲା PQ ବାହାର କରୁଛେ। PQ is equal to, ଦେଖ P R Q କେ ନଉଛେ। PQ ଯଦି ନେଲି ବେଲେ ଇନୁ ମୁଇଁ ଲେଖି ପାରମି 2 ମାଇନସ୍ 8 ର ବର୍ଗ ପ୍ଲସ୍ -2 ମାଇନସ୍ 4 ର ବର୍ଗ ର ହୋଲ ବର୍ଗମୂଳ ହେବା -6 ର ବର୍ଗ ପ୍ଲସ୍ -6 ର ବର୍ଗ ର ବର୍ଗମୂଳ। ତାମାନେ 8 ନୁ 2 ବିଯୋଗ ହେଲେ ଜାଣିଛୁ 6, ଲେକିନ ବଡ଼ଟା ନୁ ମାଇନସ୍ ଅଛି ବୋଲିକି ଇନୁ ମାଇନସ୍ ଦେଲି, ତାମାନେ -6 ବାହାରିଲା। ଲେକିନ ଇଫାଲେ ଦୁଇଟା ମାଇନସ୍ ଥିଲେ ଯୋଗ ହେଇ ଆସି ଜାଣିଛ, ତ -2 ଆଉ -4 ମିଶିକି -6। ତ ଇନୁ ଲେଖିପାରମି ମୁଇଁ 36 ଯୋଗ 36 ର ବର୍ଗମୂଳ ସମାନ 72 ର ବର୍ଗମୂଳ 6 √2 ବାହାରିବ। ତାମାନେ ଯଦି 36 କଲି 36 ଗୁଣନ 2 ହେବା, 36 ବର୍ଗମୂଳ 6 √2 ରହିଯିବ। ତ ଏଇଟା ବାହାରିଲା PQ। PQ ପାଇ ସାରିଲା ପରେ ଦେଖ PQ ର ବିପରୀତ ବାହୁ କେନ୍ଟା? SR। ତ SR ବାହାର କରି ଦଉଛେ। ଦେଖୁନ୍ ଦୁଇଟା ସମାନ ହଉଛି କି ନାଇଁ। SR, S ଇଟା R ଇଟା, ତ -1 -5, ଦେଖୁ ତ ଇନୁ -1 ଅଛି, ଇନୁ -5 ଅଛି, ତ ଇନୁ ଏଇଟା ବିଯୋଗ କଲି 1 ରୁ 7 ବିଯୋଗ କରମି ଭାଇ, ପ୍ଲସ୍ 1 ମାଇନସ୍ 7 ର ସ୍କୋୟାର ର ହୋଲ ରୁଟ୍ ଓଭର -1 और -5 ଯୋଗ ହେଇକିରି -6 ର ବର୍ଗ। ଇଫାଲେ ଦେଖୁଛ ଯେ ଇଫାଲେ 1 ଅଛି আর ସେଫାଲେ -7 ଅଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିଯୋଗ ଆସି। 7 ରୁ 1 ଗଲେ 6, ଲେକିନ ବଡ଼ଟା ନୁ ମାଇନସ୍ ବୋଲି ମାଇନସ୍ ତାର ବର୍ଗ। ତ ଇନୁ ବି ସେ ସମାନଟା ବାହାରିଲା, 36 ଯୋଗ 36 ର ରୁଟ୍ ଓଭର ସମାନ ଲେଖିପାରମି ମୁଇଁ 72 ର root over is equal to 6 √2। ତାମାନେ PQ ପାଇଲି, SR ପାଇଲି, ଦୁଇ ବାହୁର ଦୈର୍ଘ୍ୟ ଦେଖ ସମାନ ପାଇଲେ 6 √2 6 √2, ବେଲେ ପରସ୍ପର ବିପରୀତ ବାହୁ ଗୋଟେ ସମାନ ବୋଲିକି ଆମେ ପ୍ରମାଣିତ କରି ସାରିଲା। ଇହାଦେ PS ବାହାର କରୁ, QR ବାହାର କରୁ। PS is equal to P ର ସ୍ଥାନାଙ୍କ ଏଟା, S ର ସ୍ଥାନାଙ୍କ ଏଟା, ତ -1 କିମ୍ବା 2 ମାଇନସ୍ ଅଫ -1, 2 ମାଇନସ୍ ଅଫ -1 ର ବର୍ଗ ଆଇପାଲେ ପ୍ଲସ୍ -2, ଇଫାଲେ 1 ଅଛି, ତ -1 ର ବର୍ଗ ର ହୋଲ ବର୍ଗମୂଳ ହେଲା। ତ ଇନୁ ଲେଖିପାରମି 2 ମାଇନସ୍ ମାଇନସ୍ ଗୁଣନ ହେଇକିରି ପ୍ଲସ୍ 1 ର ବର୍ଗ ପ୍ଲସ୍ ଏଟା ହେଇକିରି -3 ର ବର୍ଗ ର ବର୍ଗମୂଳ ସମାନ ଏଟା 3 ର ବର୍ଗ ପ୍ଲସ୍ ସେଟା -3 ର ବର୍ଗ ର ବର୍ଗମୂଳ ହେବା। ତମେ ଜାଣିପାରୁଛ 2 ଯୋଗ 1 ସମାନ 3 ଏখানে 2 ବିଯୋଗ ମାଇନସ୍ 2 ମାଇନସ୍ 1 ମିଶିକିରି ମାଇନସ୍ 3 ହେବ। 3 ର ବର୍ଗ 9 ଯୋଗ 9 ର ବର୍ଗମୂଳ ସମାନ 9 ଦୁଣେ 18, 18 ର ବର୍ଗମୂଳ ସମାନ ଜାଣିଛ, ଯଦି 18 କେ ମୁଇଁ ଲେଖିପାରିବି 2 ଗୁଣନ 9 ବେଲେ 9 ର ବର୍ଗମୂଳ ବାହାରିବା 3, ଲେକିନ 2ଟେ ଭିତରେ ରହିଯିବ, ତ 3 √2। এটা PS ବାହାରିଲା। ଠିକ PS ସାଙ୍ଗେ QR ର ଦୈର୍ଘ୍ୟ ବାହାର କରାମା। QR is equal to Q ର ସ୍ଥାନାଙ୍କ ଏଇଟା, R ର ସ୍ଥାନାଙ୍କ ଏଇଟା। ତ ଇନୁ ଲେଖୁଛେ 8 ମାଇନସ୍ 5 ର ବର୍ଗ ଯୋଗ 4 ମାଇନସ୍ 7, 4 ମାଇନସ୍ 7 ର ବର୍ଗର ହୋଲ ବର୍ଗମୂଳ। 8 ରୁ 5 ବିଯୋଗ ହେଲେ 3, 3 ର ବର୍ଗ ଯୋଗ ଇନୁ ବି ଦେଖ 4 ଅଛି আর ପଛରେ ମାଇନସ୍ 7 ଅଛି। ଯଦି ଆଗେ 4 ପଛରେ ମାଇନସ୍ 7 ଥିବା ବେଲେ 7 ରୁ ତ 4 ବିଯୋଗ ହବା, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଯେହେତୁ 7 ରୁ 4 ଗଲେ 3, ଲେକିନ ଇନୁ ବଡ଼ଟା ମାଇନସ୍ ଦେବି, ଇନୁ ମାଇନସ୍ ଦେବି ତାର ବର୍ଗ। ତ ଇନୁ ବି ସେ ସମାନ ଜିନିଷ, 3 ର ବର୍ଗ 9 ଯୋଗ 9 ର ବର୍ଗମୂଳ ସମାନ ଲେଖିପାରମି 18 ର ବର୍ଗମୂଳ। আর ସେ 18 ର ବର୍ଗମୂଳ କେତେ ହେଉଛି? 3 √2। ତ ଇନୁ ଗୋଟେ କଥା ଆମେ ଜାଣିଲା ଯେ PQ ର ଦୈର୍ଘ୍ୟ SR ସାଙ୍ଗେ ସମାନ ହେଲା আর PS ର ଦୈର୍ଘ୍ୟ QR ସାଙ୍ଗେ ସମାନ ହେଲା, ବୋଲେ ପରସ୍ପର ବିପରୀତ ବାହୁ ସମାନ ହେଲେ। ଇନୁ ଗୋଟେ କଥା ପାଇଲା ଆମେ। ତ ପରସ୍ପର ଯଦି ବିପରୀତ ବାହୁ ସମାନ ହେଲେ ବେଲେ ଏଟା ଗୋଟେ ସାମାନ୍ତରିକ ଚିତ୍ର ହେଇଛି। ତ ଏତିକି ଯଦି ଛାଡ଼ିଦେମା ବେଲେ ଆମରଟା ଭୁଲ ହେଇଯିବ, ଏଟା ସାମାନ୍ତରିକ ଚିତ୍ର ହେଇଯିବ। ତ ତେବେ ଆଉ ଟିକେ ଆଗକେ ପ୍ରମାଣ କରବାର ଅଛି ଆମକୁ। କାଣା ବାହାର କରିକିରି ଆମକୁ ଦେଖ ଗୋଟେ କର୍ଣ୍ଣ ବାହାର କରାମା। ଇହାଦେ ଦେଖ ଦର୍ଶଉଛେ ଗୋଟେ କର୍ଣ୍ଣର ଦୈର୍ଘ୍ୟ। ମନେକର PR ଗୋଟେ କର୍ଣ୍ଣ ହେଲା, ଇନୁ ଯେନ୍ଟା ଦେଇ ପାଇଛୁ ଆମେ। ତ ଯଦି PR କର୍ଣ୍ଣର ଦୈର୍ଘ୍ୟ ବାହାର କରାଇଲି, ତେବେ ସମକୋଣୀ ତ୍ରିଭୁଜର ନିୟମ ହିସାବରେ PS ଆଉ SR ଏ ଦୁଇଟି ବର୍ଗର ସମଷ୍ଟି ଇତାର ବର୍ଗର ସମଷ୍ଟି ସାଙ୍ଗେ ସମାନ, ବର୍ଗ ସାଙ୍ଗେ ସମାନ ହେବାର କଥା। ତାମାନେ ଜାଣିଛୁ P square plus B square is equal to A square ହେସି। ତାମାନେ ପିଥାଗୋରୀୟ ସୂତ୍ର ହିସାବରେ ଭୂମିର ବର୍ଗ ଉଚ୍ଚତାର ବର୍ଗର ସମଷ୍ଟି କର୍ଣ୍ଣର ବର୍ଗ ସାଙ୍ଗେ ସମାନ ହେ। ତେବେ ଯଦି ଇଟା ପ୍ରମାଣ କରିଦେଇ ପାରଲା, ଗୋଟେ କୋଣ 90 ଡିଗ୍ରୀ ହେଇଗଲା, ତେବେ ଏଇଟା ଗୋଟେ ଆୟତଚିତ୍ର ହେବ। ତ ପରସ୍ପର ବିପରୀତ ବାହୁ ସମାନ ପାଇଗଲା ଆମେ। ତ ଇନୁ ଲେଖି ଦଉଛେ ଆମେ ABCD ବା PQRS ଚତୁର୍ଭୁଜରେ, PQRS ଚତୁର୍ଭୁଜରେ କାଣା PQ ସମାନ SR ଓ PS ସମାନ QR ହେଲା। এটা ଗୋଟେ ଉକ୍ତି ଗଲା, ଏଟାକେ ଏତିକି ଛାଡ଼ି ଦଉ। ତାରପରେ ଇହାଦେ ବାହାର କରୁଛେ କାହାର ଦୈର୍ଘ୍ୟ? PR ଦୈର୍ଘ୍ୟ। PR is equal to ଦେଖ P ର ସ୍ଥାନାଙ୍କ ଏତିକି 2 ମାଇନସ୍ 2, R ର ସ୍ଥାନାଙ୍କ 5 ମାଇନସ୍ 7। ତ ବିଯୋଗ କରିମି 2 ମାଇନସ୍ 5 ର ବର୍ଗ ଯୋଗ ମାଇନସ୍ 2 ମାଇନସ୍ 7, ମାଇନସ୍ 2 ମାଇନସ୍ 7 ର ବର୍ଗ ର ହୋଲ ବର୍ଗମୂଳ ସମାନ 5, 2 ରୁ 5 ଗଲେ ମାଇନସ୍ 3 ର ବର୍ଗ ପ୍ଲସ୍ ମାଇନସ୍ 2 ମାଇନସ୍ 7 ମିଶିକିରି ମାଇନସ୍ 9 ର ବର୍ଗର ବର୍ଗମୂଳ ସମାନ 3 ର ବର୍ଗ ଜାଣିଛୁ 3 3 9 ବୋଲିକିରି, ଲେକିନ 9 ର ବର୍ଗ କେତେ? 81 ପ୍ଲସ୍ 81 ର ବର୍ଗମୂଳ। 81 আর 9 ଯୋଗ ହେଇକିରି 90, 90 ର ବର୍ଗମୂଳ ବେଲେ ଜାଣିଛୁ 9 ଇଣ୍ଟୁ 10, 9 ଦଶା 90 ହେସି, ତ 9 ର ବର୍ଗମୂଳ 3 ବାହାରିବା, 10 ରହିଯିବା ରୁଟ୍ ଓଭର ଭିତରେ। ତ ଏଟାର ଭ୍ୟାଲୁ ବାହାରିଲା 3 √10 ହଉଛି। ଦେଖ ତାର ମାନେ ଏତିକି ପାଇଗଲା ଆମେ। ତ ଇହାଦେ ଦେଖ ମୁଇଁ ଇନୁ ତ୍ରିଭୁଜ PSR କେ ନେମି। PSR ତ୍ରିଭୁଜ ଗୋଟେ କୋଣ ଆମକୁ S କୋଣ 90 ଡିଗ୍ରୀ ଦର୍ଶାବାର ଅଛି। ତ ଦର୍ଶାବାର ଲାଗି ହେଲେ ଇନୁ ମୁଇଁ PS ର ବର୍ଗ ବାହାର କରୁଛେ। PS ର ବର୍ଗ ସମାନ PS କେତେ ପାଇଛୁ ଆମେ? PS ପାଇଛୁ 3 √2। 3 √2 ର ବର୍ଗ ସମାନ କେତେ? 18। 3 ର ବର୍ଗ 9, √2 ର ବର୍ଗ 2, 9 ଦୁଣେ 18। SR ର ସ୍କୋୟାର is equal to ଦେଖ SR ର ବର୍ଗ କେତେ ହେବା? 6 √2। 6 √2 ର ସ୍କୋୟାର ଯେତିକି ବେଳେ ବାହାର କରମି, 6 ର ବର୍ଗ 36, 2 ର ବର୍ଗ 2, ତାମାନେ ରୁଟ୍ 2 ର ବର୍ଗ 2, ତ 36 ଦୁଣେ 72, ଅତଏବ 72 ବାହାରିବା। ତ PS ର ସ୍କୋୟାର SR ର ସ୍କୋୟାର ପାଇ ସାରିଲା ପରେ ଇନୁ ଯୋଡ଼େ ବାହୁର ସ୍କୋୟାର ବାହାର କରି ସାରିଲା, PS SR ଇତାର ସ୍କୋୟାର ବାହାର କର। ଇତାର ସ୍କୋୟାର କେତେ ହଉଛି? PR ର ସ୍କୋୟାର is equal to ଇନୁ ବି ଲେଖି ପାରମି 3 ରୁଟ୍ 10, 3 ରୁଟ୍ 10 ର ସ୍କୋୟାର, 3 ର ବର୍ଗ 9 আর ରୁଟ୍ 10 ର ବର୍ଗ 10, ତ 9 ଦଶା 90। ତେବେ ଦେଖ ଏখানে 18 আর 72 ଯୋଗ କଲେ 90 ହଉଛି କେ? ତେବେ ଇନୁ ମୁଇଁ ଲେଖି ପାରମି ଯେ PS ର ସ୍କୋୟାର ପ୍ଲସ୍ SR ର square is equal to PR ର ସ୍କୋୟାର। ଏଟାର ଅର୍ଥ କାଣା ଯେ ଏଟା ଯେନ୍ ବାହୁ ଏ PR ବାହୁ, PR ବାହୁର ସମ୍ମୁଖୀନ କୋଣ କେତେ ଏ? 90 ଡିଗ୍ରୀ। ଜାଣିଛୁ କର୍ଣ୍ଣର ସମ୍ମୁଖୀନ କୋଣ 90 ଡିଗ୍ରୀ ଅଛି, ତ PR କର୍ଣ୍ଣ ହବା ଏখানে, ଯେହେତୁ ବଡ଼ ବାହୁ ଏ ସବୁନୁ, ତ କର୍ଣ୍ଣର ସମ୍ମୁଖୀନ କୋଣ ବେଲେ ଦେଖ ଇନୁ ଏସ୍ ବିନ୍ଦୁ ନାଇଁ ନ, ତ ତେବେ ଏସ୍ କୋଣ 90 ଡିଗ୍ରୀ। ତ ଆମେ ଜାଣିଲା ଇନୁ ପରସ୍ପର ବିପରୀତ ବାହୁ ସମାନ ଆଉ ଗୋଟେ କୋଣ 90 ଡିଗ୍ରୀ। ତ ଇନୁ ବାହାର କଲି ମୁଇଁ ମେଜରମେଣ୍ଟ କୋଣ S is equal to 90 degree ପାଇଲି। ତ କେନ୍ କୋଣ ଯଦି 90 ଡିଗ୍ରୀ ପାଇଗଲି আর ଯୋଡ଼େ ବାହୁର ଦୈର୍ଘ୍ୟ ଯଦି ତାମାନେ ପରସ୍ପର ବିପରୀତ ବାହୁ ଦୈର୍ଘ୍ୟ ସମାନ ପାଇଗଲି, ତ ଅତଏବ ମୁଁ ଲେଖିପାରିବି ଏହା ଏକ ଆୟତଚିତ୍ର। ଅତଏବ PQRS ଏକ ଆୟତଚିତ୍ର, ଯେନ୍ଟା ତାମାନେ ପ୍ରମାଣ ହେଇଥିଲା, ପ୍ରମାଣିତ ହେଲା। ତ ଏନ୍ତା କିସମେ ତାମାନେ ଏଇ ନମ୍ବରଟା ସମାଧାନ ହେବା ଜାଣିଲ କେନ୍ତି କରି ପ୍ରମାଣିତ କରି ମୁଇଁ। ଯଦି ଆୟତଚିତ୍ର ବାଲା ବେଲେ ଆମକୁ ପାଞ୍ଚଟା ଜିନିଷ ବାହାର କରବାର ପଡ଼ସି, କାଣା ଯେ ଚାରି ବାହୁର ଦୈର୍ଘ୍ୟ ବାହାର କରାବ, ପରସ୍ପର ବିପରୀତ ବାହୁକେ ସମାନ କରାବ, ଆଉ ତା ସାଙ୍ଗେ ଗୋଟେ କର୍ଣ୍ଣ ବାହାର କରିକି ସେ ଗୋଟେ କୋଣକେ 90 ଡିଗ୍ରୀ ବୋଲି ଦର୍ଶାବ। ଯଦି 90 ଡିଗ୍ରୀ ନାଇଁ ଦର୍ଶାଲା, ପାଶରି ଗଲା, ତେବେ PQRS ଗୋଟେ ସାମାନ୍ତରିକ ଚିତ୍ର ହିସାବରେ ରହିଯିବ, ଆୟତଚିତ୍ର ହୋଇ ନାଇପାରେ। ତ ଆୟତଚିତ୍ର କରବାର ଲାଗି ହେଲେ ଗୋଟେ କୋଣ 90 ଡିଗ୍ରୀ ବୋଲିକିରି ବି ଆମକୁ ଦର୍ଶାବାର ପଡ଼ବା ହେବା। ତ ଆଜିର କ୍ଲାସ୍ କେତିକି ରଖୁ, ଯେହେତୁ ଉଦାହରଣ ମାନେ ସବୁ ସରିଲା ଏଠାନେ, ଇଧର ଆର କ୍ଲାସ୍ରେ ଅନୁଶୀଳନୀ ଆଲୋଚନା କର୍ମା। ତ ଯୋଡ଼ିକି ଥାଉ କ୍ଲାସ୍ରେ, ଫେର୍ ଆଗକେ ଅନୁଶୀଳନୀରେ କେନ୍ତା ନମ୍ବର ମାନେ ଆଇବା, କେନ୍ତା ନମ୍ବର ଇମ୍ପୋର୍ଟାଣ୍ଟ ନମ୍ବର ମାନେ ସେଟା ଜାନବାର୍ ଲାଗି ତାମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛ ବୋଲେ ଯୋଡ଼ିକି ଥାଉ, ରେଗୁଲାର ଦେଖୁଥାଉ ଭିଡ଼ିଓ। ତ ଆଜିର କ୍ଲାସ୍କେ ଏତିକି ରଖୁଛେ ମୁଇଁ।